ବିଜେଡି ଦଳ ବେଶୀ ଡିଷ୍ଟର୍ବ ହେଇନାହିଁ। ତଳେ ତାଙ୍କର ସଂଗଠନ ଅଛି, ଲୋକବଳ ଅଛି। ବିଜେପି କ୍ଷମତାକୁ 2 ମାସ ଆସିଲେ ବି ବିଜେଡ଼ିର ଗୁଡ଼ିଏ ଲୋକ ଫିଟ୍ ହେଇ ରହିଛନ୍ତି। ବିଜେପି ଯଦି ଠିକ୍ ରନ୍ ନ କରିପାରିବ, ସେମାନେ ଜଲ୍ଦି ରିଭାଇଭ୍ କରିଯିବେ। ଯେଉଁ କ୍ଷମତା ଆନନ୍ଦରେ ମିଳୁଥିଲା, ନବ ଦାସ ଅଖଣ୍ଡ ପ୍ରଭାବଶାଳୀ, କଦଳୀ ଗଛ ନ୍ୟାୟରେ ଆସିଥିଲେ ସେ, ମହାରଥୀଙ୍କ ପୁଅ, ତାଙ୍କ ଝିଅ ଦୀପାଳି ଆସିଥିଲେ, ସେ ମେଣ୍ଟେନ୍ କରିପାରିଲେ, ହାରିଗଲା କ'ଣ? ଏବେ ଯଦି ପାରିବେ, କୋର୍ଟରେ ପ୍ରମାଣ କରିପାରିବେ ଗୋଳମାଳ ହେଇଛି, ପୁଣି ଇଲେକ୍ସନ୍ ହେବ। ଭୋଟ ହାରିଲା ବେଳେ ତ ଲୋକ ସେ ଅଭିଯୋଗ କରିବ। ଦୀପାଳି ଦାସ ତ ଭୋଟ କ୍ୟାମ୍ପେନ୍ ସେଇ ଢାଞ୍ଚାରେ କରୁଥିଲେ, ତାଙ୍କ ଅଭିଯୋଗ କୋର୍ଟକୁ ଯାଇଛନ୍ତି, କୋର୍ଟ ତ ଦେଇଛି ରାୟ, କୋର୍ଟ ଫଳାଫଳ ପରେ ଆଉ ଅଭିଯୋଗ ଶୁଣିବ କି? ତାଙ୍କ ବଲ୍ କୋର୍ଟରେ ଅଛି, କୋର୍ଟ ଯାହା ରାୟ ଦେବ ସେ ଫଳ ପାଇବ। ଅଭିଯୋଗ ତାଙ୍କ ବାପା ବର୍ଷ ବର୍ଷ ଧରି କ୍ଷମତାରେ ଥିଲେ, ସେମାନେ କଂଗ୍ରେସ ଥିଲେ ଜିତୁଥିଲେ, ବିଜେଡ଼ି ଜିତୁଥିଲେ, ତେଣୁ ସେ ମେଣ୍ଟେନ୍ କରିପାରିଲେନି। କଦଳୀ ଗଛ ନ୍ୟାୟରେ ଆସିଥିଲେ ସେ, ମହାରଥୀଙ୍କ ପୁଅ, ତାଙ୍କ ଝିଅ ଦୀପାଳି ଆସିଥିଲେ, ସେ ମେଣ୍ଟେନ୍ କରିପାରିଲେ, ହାରିଗଲା କ'ଣ? ଏବେ ଯଦି ପାରିବେ, କୋର୍ଟରେ ପ୍ରମାଣ କରିପାରିବେ ଗୋଳମାଳ ହେଇଛି, ପୁଣି ଇଲେକ୍ସନ୍ ହେବ। ପୁଣି ଇଲେକ୍ସନ୍ ହେଲେ ତାଙ୍କ ସୁବିଧା ନାହିଁ, ପୁଣି ବିଜେପି ବାଇ ଇଲେକ୍ସନ୍ ଜିତିପାରିବେନି ନା। ତେଣୁ ତାଙ୍କ ସୁଯୋଗ ଚାଲିଗଲା, ହେଲେ ସମସ୍ତେ ବିଶ୍ରାମ କରିବେ। ଯେଉଁ କ୍ଷମତା ଆନନ୍ଦରେ ମିଳୁଥିଲା, ନବ ଦାସ ଅଖଣ୍ଡ ପ୍ରଭାବଶାଳୀ, ଦୀପାଳି ବାଘୁଣୀ, ବାଘ ଝିଅ ବାଘୁଣୀ, କିନ୍ତୁ ବାଘୁଣୀ ତ ଗଳି ପଡ଼ୁଛନ୍ତି, ହେଲେ ଦାମ୍ପୁରି ଭିତରେ ହେଲେ ହେବନି, ଅପେକ୍ଷା କରିବାକୁ ପଡ଼ିବ। କିଏ ବିଜେଡ଼ି ଦଳ ସମସ୍ତେ ବଟିଆ ଖାଇଥିଲା, ଆମେ କେହି ଏମିତି ଅଝମର ନବୀନ ବାବୁ ମରିଆ ଯେ ଆମେ କ୍ଷମତା ରହିବୁ। ସେ କ'ଣ ଜାଣିଛନ୍ତି ଝୁଣ୍ଟିକି ଆଣ୍ଠୁ ଛିଣ୍ଡିଯିବ? ଭାବୁଥିଲେ ଝୁଣ୍ଟି ପଡ଼ିବେ, ତଥାପି 50-51 ପାଇଛନ୍ତି, ଛୋଟିଆ କଥା ନାହିଁ। ଜଗନ ରେଡ୍ଡି ଭଳିଆ ଆଉ 10-12ଟା ହେଇଥିଲେ ଜାଣିଥାନ୍ତେ ବିଜେଡ଼ି ଠିକ୍ ଭାବରେ ହାରିଲା ବୋଲି। ବିଜେଡ଼ି ଦଳ ବେଶୀ ଡିଷ୍ଟର୍ବ ହେଇନାହିଁ, ତଳେ ତାଙ୍କର ସଂଗଠନ ଅଛି, ଲୋକବଳ ଅଛି। ବିଜେପି କ୍ଷମତାକୁ 2 ମାସ ଆସିଲେ ବି ବିଜେଡ଼ିର ଗୁଡ଼ିଏ ଲୋକ ଫିଟ୍ ହେଇ ରହିଛନ୍ତି। ବିଜେପି ଯଦି ଠିକ୍ ରନ୍ ନ କରିପାରିବ, ସେମାନେ ଜଲ୍ଦି ରିଭାଇଭ୍ କରିଯିବେ। ତାଙ୍କ ପଲିଟିକାଲ ପିଲା ପ୍ରୋସେସରେ ଥିଲେ, କାମ କରୁଥିଲେ, ବାଇ ଇଲେକ୍ସନ୍ ଲଢ଼ିଥିଲେ। ବାଇ ଇଲେକ୍ସନ୍ ସମସ୍ତେ ମାଲଟା ଲଗେଇ ଲାଗିଥିଲେ, ସମସ୍ତେ ପଳେଇଲା ପରେ ଟଙ୍କା ତା ବଳକୁ ନିଜ ବଳ ଜିତିଗଲା। କେମିତି ଥିଲେ ଟଙ୍କା ପଲିଟିକାଲ ପ୍ରୋସେସରେ ଥିଲେ, 100% ପଲିଟିକାଲ ପିଲା, ତାଙ୍କୁ ଧର୍ମ ସମର୍ଥନ କରୁଥିଲେ, ସେ ପଲିଟିକାଲ ଫିଟ୍ ଥିଲେ, ଯୁଦ୍ଧ ଜିତିଲେ। ଆଉ କ'ଣ? ନବ ଦାସ ଝିଅ ଦୀପାଳି କାହିଁ ଠିଆ ହେଇଥାନ୍ତେ? ନବ ଠିଆ ହେଇଥାନ୍ତେ, ଦୀପାଳି କାହିଁ ଆସିଥାନ୍ତେ କି? କିନ୍ତୁ ଦୀପାଳି କି ନବ ଦାସ ଫିଟ୍ କରି ପଳେଇଥିଲେ। ସେ ଆଗରୁ ଚୁଜ୍ କରିଥିଲେ ଇଏ ମୋ ସକ୍ସେସର, ଏବଂ ଦୀପାଳି ପଲିଟିକ୍ସରେ ଆଗୁଆ ଯୋଗ ଦେଇଥିଲେ।